ଏଇ।
ସୋ ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋମୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଦେଖିପାରୁଥିବେ ପଛରେ କେତେ ପାଣି ବୈତରଣୀ ନଦୀରେ। ମାନେ ଚଳିତ ବର୍ଷରେ ଇଏ ହେଉଛି ଦ୍ୱିତୀୟ ବନ୍ୟା। ଦ୍ୱିତୀୟ ବନ୍ୟା, କେତେ ପାଣି ଦେଖୁଥିବେ ଆପଣମାନେ। ଇଏ ଯେଉଁ ପଛ ପାଣି ଭିଡ଼ିଓଟା ପଡ଼ିଥିଲା, ଇଏ ତାଠୁ ଅଧିକା ପାଣି। ଏପଟେ ଦେଖିପାରୁଥିବେ ରାସ୍ତା ଫାସ୍ତା ପୁରା ବୁଡ଼ି ଯାଇଛି। କ'ଣ ଭାଇ, ରିଲିଫ ଫିଲିଫ ମିଳିଲାନି ନା?
ରିଲିଫ ତ ଦଉନାହାନ୍ତି, ଆଉ କଣ ଘରେ ପାଣି ପଶିଲାଣି ବନ୍ଧ ଭାଙ୍ଗି।
ବନ୍ଧ ତ ସେପଟେ କାଣି ନଈରେ ଭାଙ୍ଗିଛି, ଏପଟେ ତ ସେ ପାଣି ଏତେ କ'ଣ କରିବ ଆମର?
ସେଇ ପାଣି ଗୁଡାକ ଆସୁଛି ନା ନାଇଁ? ଆମକୁ କିନ୍ତୁ ରିଲିଫ ଦବା କଥା, ଯାହା କରୁଛନ୍ତି କରନ୍ତୁ।
ଆଉ ରିଲିଫ ପା ଦେବେନି, ସବୁ ଏଠି ଚୋର। ଆଉ ସାଙ୍ଗମାନେ, ଛାଡ଼, ସେ ରିଲିଫ ଫିଲିଫ ତ ମିଳିବନି। ଏବେ ଆମେ ଯିବା, ଦେଖିବା ଆଉ କେତେ ବାଡ଼େ କୁଆଡ଼େ ପାଣି ହେଇଛି ଦେଖିବା ଏବେ ତ ଯିବା।
ଏଇ।
ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ କେତେ ପାଣି ହେଇଛି। ବୈତରଣୀ ନଦୀରେ ବନ୍ୟା ଆସି ପୁରା ରାସ୍ତା ଫାସ୍ତା ବୁଡ଼ିଗଲାଣି ପୁରା। ମାନେ ଏପଟେ ସମୁଦ୍ର କହିଲେ ଚଳେ। ଭାସିଯିବ, ଜଲ୍ଦି ପଳାଅ ଘରକୁ। ଭାସିଯିବ, ଜଲ୍ଦି ପଳାଅ ଘରକୁ। ମାନେ କେତେ ପାଣି ତ ଦେଖିପାରୁଥିବେ ଆପଣମାନେ, ପୁରା ଗୋଟେ ସମୁଦ୍ର କହିଲେ ଚଳେ। ଦେଖିପାରୁଥିବେ କେତେ ପାଣି ହେଇଗଲାଣି ଏପଟରେ।
ସୂର୍ଯ୍ୟାସ୍ତ ମସ୍ତ ଲାଗୁଛି।
ହଁ, ସୂର୍ଯ୍ୟ ଦେବତା ଘରକୁ ଏବେ ଯିବେ, ପ୍ରତ୍ୟାବର୍ତ୍ତନ କରିବେ ଘରକୁ।
ଦେଖୁନା ଦିଟା ଖଣ୍ଡେ।
ଏପଟେ ଦଳ ଉଦ୍ଧାର ହଉଛି।
ଆମ ଗାଁର ସବୁଠାରୁ ନାମୀ ଦାମୀ ପର୍ସନ।
ହଁ, ଆମ ମାମୁଁ ପାସି ଅଲିଆମୁ ବର୍ତ୍ତମାନ ଦଳ ଉଦ୍ଧାର କରିଛନ୍ତି।
ହୁଁ। ତାଙ୍କୁ ଖରା, ବର୍ଷା, ଶୀତ, କାକର କିଛି ଫରକ ପଡ଼େନା।
ସେଟା କହୁଛି କଣ ଧରି ନେଇଛି ଗୋଟେ କଣ ଭଡ଼ା।
କିଛି ନୁହେଁ, ୱାନ୍ ମ୍ୟାନ୍ ଆର୍ମି ପା।
କେହି ଆସନ୍ତୁ ନ ଆସନ୍ତୁ, ସେ ସଫା କରିବେ।
ମେସିନ୍ ଅଛି କି?
ଆଉ ଦେଖିବା ଆଗକୁ ଯାଇ କୋଉଠି କୋଉଠି ମାଛ ଫାଛ ଧରା ହଉଛି।
ଖେଳିବେ ନା।
ନା ନା, ସେ ପହଁରିବା ଦରକାର ନାହିଁ, ଗୋଟେ ଇଟା ବାନ୍ଧିବୁ, ଦୌଡ଼ି ଫୋପାଡ଼ିବୁ।
ନହେଲେ ଆଉ ଗୋଟେ କଣ କରିବେ ସେଟା? ହଁ, ଇଟା ନୁହେଁ, ଇଟା ନୁହେଁ, ଇଟାରେ ଆସିବନି, ପଥର।
ପୁରେଇ ପାରିବୁ ନା?
ପକେଇଦେମି। ଆଉ ଏଠି ବଣ୍ଟି ଭାଇ ବି ଆସିଯାଇଛନ୍ତି, ଯିଏ ଆମ ପୂର୍ବରୁ ବାଇଟ୍ ଦିଅନ୍ତି, ଷ୍ଟାର୍ଟିଂ ବାଇଟ୍ ଆମ ଚ୍ୟାନେଲରେ। ସେ ନଥିଲେ କିଛି ଦିନ ପୂର୍ବରୁ, ସେ ପଳେଇଥିଲେ, ତାଙ୍କ ଜବ୍ ଲାଗିଯାଇଥିଲା। ଭାଇ, କି ଜବ୍ ଲାଗିଥିଲା?
ଆମେ କେଟରିଂ ପରେ ଡାଇରେକ୍ଟ ସେଫ୍ ବୟ ହେଇଯାଇଛୁ।
ସେବେ ହେଇଥିଲା।
Safe bro.
ଆଉ ଭାଇ, ପାଣି ବିଷୟରେ କ'ଣ କହିବ?
ପାଣି ଆମ କଣ କହିବା, ମୁତିବାକୁ ଝାଡା ଯାଉ ପାରୁନେ, ଝାଡା ଯାଇ ଗାଣ୍ଡି ଧୋଇ ପାରୁନେ।
ହାଁ, ଏତିକି ପାଣି ଗାଣ୍ଡି ଥିବ।
ଇଏ ପାଣି,
ଆଉ କଣ ତମେ ସୁନାମି ଦେଖିବ ନା କ'ଣ?
ଇଏ ପାଣି, ଇଏ ଗୋଟେ କୋଉଠି ରହୁଛ?
ଆଉ କ'ଣ?
କଣ ଧାମନଗର ରହୁଛ? ଏଠି ପାଣି କଣ କରୁଛ?
ହଁ, ଏଟା ପାଣି ନୁହେଁ ଆଉ କ'ଣ?
ଇଏ ପାଣି, ଇଏ ଗାଣ୍ଡି ଧୋଇବା ପାଣି। ଝାଡା ଯିବୁ ଛଞ୍ଚେଇବାକୁ ପାଣିରେ।
ଓ, ଏତିକି ପାଣି ତମେ ଝାଡ଼ା ଛୁଆ।
ୟେସ୍, ନଈ କୂଳିଆ ଛୁଆ ଆମେ, ବୈତରଣୀ ପାଖ, ଗେଙ୍ଗୁଟି ପାଖ, ଆମେ ପାଣି ଡରିବା?
ଆଉ ଯୋଉ କାଣି ନଈରେ ଭାଙ୍ଗିଗଲାଣି, କାଣି ନଈ।
ଆଁ, ଯାଜପୁର ରୋଡ ଭାଙ୍ଗିଯିବ, ଯାଜପୁର ଆଡୁ ଭାଙ୍ଗିଯିବା।
ନା, ଯାଜପୁର ରୋଡ଼ ନୁହେଁ, ଅୟାସରେ। ହଁ, ଦେଖନ୍ତୁ, ଗୋଟେ ନୂଆ ଦେଖନ୍ତୁ, ଆଉ କ'ଣ।
ଦେଖିନାହାନ୍ତି ପାଣି? ଦେଖନ୍ତୁ, ଆମେ ଦେଖୁଛନ୍ତି ପ୍ରତିବର୍ଷ, ଆମକୁ ପାଇଁ ଏଇଟା କୋଉ ନୂଆ?
ଏଠି ତ ପ୍ରବଳ ପାଣି ହେଲାଣି, ଗୋଟେ ସମୁଦ୍ର ଭଳିଆ ଦେଖାଯାଉଛି।
ଇଏ ପ୍ରତି ପୋଲ ଉପରେ ପାଣି ଚାଲେ, ବ୍ରିଜ ଉଠି ଯାଇଛୁ।
ପୋଲ ଉପରେ ପାଣି ଚାଲେ, ଏବେ ଚାଲୁନି, ବହୁତ କମ୍ ହେଇଛି ଏ ପାଣିଟା।
ଆଉ ଇଏ ଚାଲିବ ରହୁଛି କହୁଛି ସେଇଦିନ କାଲି ଗାଣ୍ଡି ଧୁଆ ପାଣି, ଇଏ
ଆଉ ପୁରା ମୁଣ୍ଡ ଧୁଆ ପାଣି କୋଉଟା ହବ?
ମୁଣ୍ଡ ଧୁଆ ପାଣି 1999, 1999।
ହେଁ, 1999 ସେଭଳିଆ ପାଣି ତ ହବନି କେବେ।
ହବନି, ଆମର ପାଣି ଗୋଟେ ପାଣି ନୁହେଁ ଆମ ପାଇଁ।
ଆମ ପାଇଁ ଗୋଟେ ଇଏ ଗୋଟେ ଯେମିତି ଜଳଧାରା ବୁଲିବାକୁ ଯାଆନ୍ତିନି ନା ସାନକା, ସେଇଭଳିଆ ଗୋଟେ ପିକନିକ୍ ସ୍ପଟ୍ ଭଳିଆ ଲାଗୁଛି।
ହଁ, ସେଇଭଳିଆ ପିକନିକ ସ୍ପଟ, ବର୍ଷ ଚକି ଆସିବ,
ହଁ, ନ ଆଇଲା ବି ଭଲ ଲାଗୁନାହିଁ।
ଭଲ ବି ଲାଗୁନି। ଆମ ଗାଁରେ ଅଳିଆ ବାହାରୁନି, ଏତେ ଅଳିଆ ବାହାର କରାହଉଛି।
ହେଁ, ନା, ବଣ୍ଟି କ'ଣ କହିବ? ବଣ୍ଟି କହୁଛି ପାଣି ଏତିକି ପାଣି ଦେ, ସେ ଗାଣ୍ଡି ଧୁଏ ଏତିକି ପାଣି ଦେ।
ହେଁ।
ମୁଁ କହିଲି ମୁଣ୍ଡ କେତେ ପାଣିରେ ଧୋଉ ତାହେଲେ?
ଆଉ ତୁ ବୋ ନିଜେ ଗୋଟେ ଆଣିଥିବ ପାଣି ନା ଇଏ କଣ ପାଣି?
ଏପଟେ ଦଳ ସବୁ ସଫା ହେଉଛି।
ପୋଲକୁ ଆସିପାରିବୁନି ପାଣି ହେଲେ।
ଏସବୁ ଯେତିକି ଅଳିଆ ଦଳ ସବୁ ଅଛି ଏଗୁଡ଼ା ସଫା ହେଉଛି। ନହେଲେ
ଝାଡ଼ା ଫେରିକି ଜରା ଫୋପାଡ଼ିବୁ।
ତ କେତେ ପାଣି ସାଙ୍ଗମାନେ ଦେଖିପାରୁଥିବେ।
ନା, ମୁଁ ଡାଇରେକ୍ଟ ପାଣି ନବ କି?
ବର୍ତ୍ତମାନ ଆମେ ଘରକୁ ପଳେଇବା, ଯଦି ଅଧିକା ପାଣି ହେବ କୋଉଠି ବନ୍ଧ ଫନ୍ଧ ଭାଙ୍ଗି ଆଉ ଯାଇ ହେବନି।
ଅଧିକା ପାଣି ଉପର ବା ଏଇ ବୋଲ ବସିବୁ, ଗଛ ଚଢିଯିବ, ଗଛରେ ରହିବ, ଆଉ କଣ କରିବା?
ଦିବ୍ୟ ଭାଇ, ଚାଲ ଆମେ ଘରକୁ ପଳେଇବା। ଦିବ୍ୟ ଭାଇ, ହେଇ ଚାଲ ଆମେ ଘରକୁ ପଳେଇବା, ନହେଲେ ଅଧିକା ପାଣି ହେଲେ ପୁଣି ଭାସିଯିବା ଆମେ।
ନିଶ୍ଚିତ ଭାବରେ ଚାଲ ସବୁ ପିଲାମାନେ।
ଚାଲ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛୁ। ପୁଣି ଏକ ନେକ୍ସଟ ବ୍ଲଗ୍ରେ ଦେଖାହେବ।